ବଦଳିବେ ବିରୋଧୀ ଦଳ ନେତା, ସୂଚନା ଦେଲେ ସୁନ୍ଦରଗଡ଼ ବିଧାୟିକା। ବରିଷ୍ଠ ଏବଂ ଅଭିଜ୍ଞଙ୍କ ମଧ୍ୟରୁ ଜଣେ ହେବ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ଥିବା କହିଲେ କୁସୁମ ଟେଟେ। ଆସନ୍ତା ବଜେଟ୍ ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତା ପରିବର୍ତ୍ତନ କରିବାକୁ ରାଜ୍ୟ ବିଜେପି ନିଷ୍ପତ୍ତି ନେଇଛି। ଏନେଇ ବିଜେପି ବିଧାୟକମାନେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏଥି ନିମନ୍ତେ ସବୁଜ ସଂକେତ ମିଳିଥିବା କୁହାଯାଉଛି। ଏହି ପରିପ୍ରେକ୍ଷୀରେ ଦଳର ଦୁଇ ବରିଷ୍ଠ ନେତା, ସମ୍ବଲପୁରର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଏବଂ କେଉଁଝରର ମୋହନ ଚରଣ ମାଝୀଙ୍କ ନାମ ଖୁବ୍ ଚର୍ଚ୍ଚାରେ ଅଛି। ଏଭଳିକି ଏହି ଦୁଇଙ୍କ ମଧ୍ୟରୁ କେହି ଜଣେ ବିରୋଧୀ ଦଳ ନେତା ହେବା ଚୂଡ଼ାନ୍ତ ବୋଲି ଦଳର ଜଣେ ବରିଷ୍ଠ ନେତା ମଧ୍ୟ ସୂଚନା ଦେଇଛନ୍ତି। ପ୍ରାୟ ଦେଢ଼ ବର୍ଷ ହେଲା ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଅସୁସ୍ଥ ଅଛନ୍ତି, ଯେଉଁଥିପାଇଁ ବିଧାନସଭାରେ ବିଜେପି ଦିଶାହରା ହୋଇ ପ୍ରଭାବଶାଳୀ ପ୍ରଦର୍ଶନ କରିବାରେ ଅସଫଳ ହେଉଛି। ବିରୋଧୀ ଦଳ ନେତାଙ୍କ ଅନୁପସ୍ଥିତିରୁ ଅନ୍ୟତମ ବିରୋଧୀ କଂଗ୍ରେସ ଫାଇଦା ଉଠାଉଛି ଏବଂ ନିଜକୁ ବିଜେପିଠାରୁ ଅଧିକ ଶକ୍ତିଶାଳୀ ପ୍ରମାଣିତ କରିବାକୁ ଉଦ୍ୟମ କରୁଛି। ତେଣୁ ନେତା ପରିବର୍ତ୍ତନ ପାଇଁ ଅଧିକାଂଶ ବିଧାୟକ ଦାବି କରିଛନ୍ତି। ଏଭଳିକି ବିଜେପି ବିଧାୟକମାନେ ରାଷ୍ଟ୍ରୀୟ ସଭାପତିଙ୍କ ନିକଟରେ ବିଧାନସଭାରେ ଦଳର ନେତା ପରିବର୍ତ୍ତନ ନେଇ ଆଲୋଚନା କରିଛନ୍ତି। ବିଧାୟିକା କୁସୁମ ଟେଟେଙ୍କ ସୂଚନା ଅନୁସାରେ, ବିଧାନସଭାରେ ଦଳର ନେତା ପରିବର୍ତ୍ତନ ନେଇ ବିଧାୟକମାନଙ୍କୁ ରାଷ୍ଟ୍ରୀୟ ସଭାପତି ସବୁଜ ସଂକେତ ଦେଇଛନ୍ତି।
ଅପୋଜିସନ୍ ଲିଡର ନଥିବାରୁ କିଛି ଅଛି ଏମିତିଆ ରୁଲ୍ ଯେ ସେ ଅପୋଜିସନ୍ ଲିଡର ହିଁ ସେଟା କହନ୍ତି। ତ ତେଣୁ ଆମେ ବି ତାକୁ ଜଣେଇ ଦେଇଛୁ ଆମର ପାର୍ଟିକୁ ଯେ ଯେତେ ଶୀଘ୍ର ହେଇପାରିବ କାହାକୁ ଦିଅନ୍ତୁ, ୟା ତ ଶୀଘ୍ର ମାନେ ଆମକୁ ଏବେ ଲଙ୍ଗ ଟର୍ମ ଆମର ଯେଉଁ ଇଏ ସେସନ୍ ଚାଲିବ, ଏଇ ଭିତରେ ଯଦି ନଦେଲେ ଆମକୁ ଅସୁବିଧା ହେଉଛି। କାହିଁକି ନା ଆମେ ବହୁତ ପ୍ରସଙ୍ଗ ଆମର ଅଛି ଯେଉଁଟାକି ଲୋକଙ୍କର ହିତ ପାଇଁ, ତାକୁ ଆମେ କରିପାରିବୁନି। ସେ ଭିତରେ କଂଗ୍ରେସ ଫାଇଦା ନେଇଯାଉଛି, ଯଦ୍ୱାରା କି ଆମକୁ ଅସୁବିଧା ହେଉଛି। ସେଥିପାଇଁ ଆମେ ଜଣେଇ ଦେଇଛୁ ପାର୍ଟିକୁ, ଯେତେ ଶୀଘ୍ର ହେଇପାରିବ ଯାହାକୁ ବି ତାଙ୍କର ମାନେ ଆଖି ଆଗରେ ରଖିକି ସେ ଜଣକୁ ଦିଆଯାଉ।
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ବିରୋଧୀ ଦଳ ନେତା ପଦ ପାଇଁ ସମ୍ବଲପୁରର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ବିଜେପି ବିଧାୟକଙ୍କ ପ୍ରଥମ ପସନ୍ଦ। 2019ରେ ବିଧାୟକ ଦଳ ନେତା ଦୌଡ଼ରେ ସେ ଆଗୁଆ ଥିଲେ। ମାତ୍ର ଶେଷରେ ଦଳୀୟ ହାଇକମାଣ୍ଡ ପ୍ରଦୀପଙ୍କ ନାମରେ ମୋହର ମାରିଥିଲେ। ଏହାକୁ ନେଇ ଜୟନାରାୟଣ ଅସୁଖୀ ଥିବା ଏବଂ ଅଭିମାନ କରିଥିବା ଚର୍ଚ୍ଚା ହେଉଥିଲା। ଏବେ ପୁଣି ଥରେ ସେ ବିରୋଧୀ ଦଳ ନେତା ପଦ ପାଇଁ ଆଶାୟୀ ଅଛନ୍ତି। ତେବେ ତାଙ୍କ ପାଇଁ ସମସ୍ୟା ହୋଇଛି ଦୁର୍ବଳ ସ୍ୱାସ୍ଥ୍ୟ। କୋଭିଡ ପରେ ସେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏଭଳିକି କିଛି ଦିନ ତଳେ ଦିଲ୍ଲୀ ଗସ୍ତରେ ଥିବାବେଳେ ଗୁରୁତର ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳିଥିଲା। ଅନ୍ୟପକ୍ଷରେ ତିନି ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ମୋହନ ଚରଣ ମାଝୀ ଏହି ପଦ ପାଇଁ ଅନ୍ୟତମ ଦାବିଦାର ଥିବା ସୂଚନା ମିଳିଛି। ବର୍ତ୍ତମାନ ସେ ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ଅସୁସ୍ଥତା, ଉପନେତା ବିଷ୍ଣୁଚରଣ ସେଠୀଙ୍କ ଉଦାସୀନତା ଯୋଗୁଁ ମୋହନ ମାଝୀ ଗତ ଅଧିବେଶନରେ ଏକ ପ୍ରକାର ବିରୋଧୀ ଦଳ ନେତାର ଦାୟିତ୍ୱ ତୁଲାଇଥିଲେ। ଏହି ପରିପ୍ରେକ୍ଷୀରେ ମୋହନଙ୍କୁ ବିରୋଧୀ ଦଳ ନେତା ଭାବେ ଦଳ ମନୋନୀତ କରିବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି ମୋହନଙ୍କୁ ବିରୋଧୀ ଦଳ ନେତା ପଦ ଦିଆଯାଏ, ତାହେଲେ ବିରୋଧୀ ଦଳ ମୁଖ୍ୟ ସଚେତକ ଭାବେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ କିମ୍ବା ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କୁ ଦଳ ମନୋନୀତ କରିପାରେ ବୋଲି କୁହାଯାଉଛି। ଅନୁରୂପ ଭାବରେ ଗୁରୁତ୍ୱପୂର୍ଣ୍ଣ ପିଏସ୍ସି ଚେୟାରମ୍ୟାନ୍ ଭାବେ ବିଜେପି ଜଣେ ନୂଆ ନେତାଙ୍କୁ ଦାୟିତ୍ୱ ଦେବାକୁ ଯୋଜନା କରୁଛି। ଏହି ପଦବୀ ପାଇଁ ଦଳର ଅଭିଜ୍ଞ ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ ସଠିକ୍ ଭାବେ ଦାୟିତ୍ୱ ତୁଲାଇ ପାରନ୍ତି ବୋଲି ଆଲୋଚନା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତା ପଦ କାହାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।